ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସିଛି, ଯେଉଁଟା ହେଉଛି ସୁଭଦ୍ରା ଯୋଜନାରେ। ତ ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଯାହା ବି ମିଡ଼ିଆ ଆଗରେ ଯାହା ବି ସମ୍ବୋଧିତ କରିଥିଲେ ପ୍ରଭାତୀ ପରିଡ଼ା ମ୍ୟାମ୍, 1,70,000 ମାଆମାନଙ୍କୁ ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତି ମିଳିପାରି ନାହିଁ। କ'ଣ ପାଇଁ ମିଳିନାହିଁ, ସେଟା ମଧ୍ୟ ଆପଣଙ୍କୁ ଏ ଭିଡ଼ିଓରେ କହିବି। କାହିଁ ଦେଖନ୍ତୁ, ଫାଷ୍ଟ ଇନଷ୍ଟଲମେଣ୍ଟ ସେଇ 1,70,000 ମାଆମାନେ 5,000 ଲେଖାଏଁ ପ୍ରଦାନ କରିଥିଲେ ବା ପାଇଥିଲେ। କିନ୍ତୁ ସେକେଣ୍ଡ ଇନଷ୍ଟଲମେଣ୍ଟ ବେଳକୁ, ସେକେଣ୍ଡ କିସ୍ତି ବେଳକୁ କ'ଣ ହେଲା? ସେମାନଙ୍କର 5,000 ଟଙ୍କା ମଧ୍ୟ ମିଳିଲାନି, ଯେଉଁଟା 1,70,000 ମାଆମାନେ ମଧ୍ୟ ବଞ୍ଚିତ ଅଛନ୍ତି। ତ ଯାହା ବି ମିଡ଼ିଆ ଆଗରେ ସମ୍ବୋଧିତ ମା ମ୍ୟାଡ଼ାମ୍ କରିଥିଲେ, ଯେଉଁଥିରେ ସେମାନଙ୍କର ରାସନ କାର୍ଡ଼ର କିଛି ତ୍ରୁଟି ଥିଲା ବା ଆପଣଙ୍କ ରାସନ କାର୍ଡ଼ ଯଦି ତ୍ରୁଟି ରହିଛି ବା ଆପଣ ହାଇ ମେଣ୍ଟେନ୍ ରେଗୁଲେସନ୍ ଅଛନ୍ତି, ଯେଉଁଥିରେ ଆପଣଙ୍କର ଫୋର୍ ହ୍ୱିଲର ଯଦି ଥିବ, ଟ୍ୟାକ୍ସ ପ୍ରଫେସନାଲ ଟ୍ୟାକ୍ସ ଭରୁଛନ୍ତି, ପ୍ରଫେସନାଲ ଟ୍ୟାକ୍ସ ଭରୁଛନ୍ତି ବା ଆପଣଙ୍କର ଦେଖିବେ ଜମି 5 ଏକର ଜମି ଥିବ, ଏଇଭଳିଆ କିଛି କ୍ୟାଟେଗୋରୀରେ ଆପଣ ଆସୁଛନ୍ତି, ସେଥିପାଇଁ ଆପଣଙ୍କୁ ସୁଭଦ୍ରା ଯୋଜନାର ସେକେଣ୍ଡ ଇନଷ୍ଟଲମେଣ୍ଟ 5,000 ମଧ୍ୟ ପ୍ରଦାନ କରାଗଲାନି। କାହିଁକି ନା ଆପଣଙ୍କ ନିୟରେଷ୍ଟ ଡିଲର ପାଖରେ ଗୋଟେ ନୋଟିସ୍ ଆସିଛି ଯେ ଏଇମାନେ ହାଇ ମେଣ୍ଟେନ୍ ରେଗୁଲେସନ୍ କରୁଛନ୍ତି ବା ସେମାନଙ୍କର ଇନକମ୍ ସୋର୍ସ ମଧ୍ୟ ଅଧିକା ଅଛି। ତ ସେଥିପାଇଁ ସେମାନଙ୍କୁ ମିଳିଲା ନାହିଁ। ଯେଉଁଥିରେ ପ୍ରଭାତୀ ପରିଡ଼ା ମ୍ୟାମ୍କୁ ବହୁତ ସାରା ହିତାଧିକାରୀ ସମ୍ବୋଧିତ କରିଲେ ଯେ ଆମେମାନେ ତ ହେଉଛି ଯୋଗ୍ୟ ହିତାଧିକାରୀ, ଆମମାନଙ୍କୁ ପ୍ରଥମ କିସ୍ତି ମିଳିଛି, କାହିଁକି ସେକେଣ୍ଡ କିସ୍ତି ମିଳିଲା ନାହିଁ? ଏ ନେଇକି ପ୍ରଭାତୀ ପରିଡ଼ା ମ୍ୟାମ୍ ଯାହା ବି ବଡ଼ ଅପଡେଟ୍ କଲେ ଯେ 22ରେ ମିଳିବ ସୁଭଦ୍ରା ଯୋଜନା ଟଙ୍କା। କେଉଁମାନଙ୍କୁ ମିଳିବ ସୁଭଦ୍ରା ଯୋଜନା 22 ତାରିଖ ବା 23 ତାରିଖ ଦିନ? କାହିଁକିନା ଯେଉଁମାନେ 22 ତାରିଖ ଦିନ ପାଇଲେ, ଯେଉଁମାନେ ବଞ୍ଚିତ ରହିବେ, ସେମାନଙ୍କୁ ମଧ୍ୟ 23 ତାରିଖ ଦିନ ମିଳିବ। 22 ଆଉ 23 ତାରିଖ, ଏଇ ଦୁଇଟି ଦିନରେ ଆପଣଙ୍କୁ ମଧ୍ୟ ସୁଭଦ୍ରା ଯୋଜନା ମିଳିବ, ଯେଉଁଥିରେ ପ୍ରଭାତୀ ପରିଡ଼ା ମ୍ୟାମ୍ ମଧ୍ୟ ସମ୍ବୋଧିତ କରାଇଛନ୍ତି। ତ ମେନ୍ ଟପିକ୍ ହେଉଛି ସେ 22 ତାରିଖ ଦିନ କେଉଁମାନଙ୍କୁ ସୁଭଦ୍ରା ଯୋଜନା ମଧ୍ୟ ମିଳିବାକୁ ଯାଉଛି। ତ ସେସବୁ ଦୃଷ୍ଟିରୁ 22 ତାରିଖ ଦିନ କେଉଁମାନଙ୍କୁ ମିଳିବ, ବହୁତ ସାରା ଚିନ୍ତିତରେ ଅଛନ୍ତି। ତ ଆପଣମାନଙ୍କୁ ଆଜିକା ଅପଡେଟ୍ ଦେବି ଯେ ସୁଭଦ୍ରା ଯୋଜନାରେ ଦୁଇଟି କ୍ୟାଟେଗୋରୀ ଅଛି ଆଉ ଦୁଇଟି କ୍ୟାଟେଗୋରୀ ସହିତ ଦୁଇଟି ଇନଷ୍ଟଲମେଣ୍ଟ ଯେଉଁ ପାଇବେ, ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇବେ, ଦୁଇଟି କ୍ୟାଟେଗୋରୀ ଅଛି। ସେ ଦୁଇଟି କ୍ୟାଟେଗୋରୀ ଆପଣଙ୍କୁ କ'ଣ କହିମି, ଆଉ ଦୁଇଟି ଯୋଜନାରେ ଅନ୍ତର୍ଭୁକ୍ତ ଯଦି ଆସୁଛନ୍ତି, ସେ ମଧ୍ୟ ପାଇବେ। ଯଦି ଦୁଇଟି କ୍ୟାଟେଗୋରୀ ଯଦି ଆପଣ ଅନ୍ତର୍ଭୁକ୍ତ ହେଉଛନ୍ତି, ତାହେଲେ ଆପଣ 22 ତାରିଖ ଦିନ ମିଳିବ ସୁଭଦ୍ରା ଯୋଜନା ଟଙ୍କା। ଯଦି ଆପଣ ଦୁଇଟି ଯୋଜନାର ଅନ୍ତର୍ଭୁକ୍ତ ହେବେ, ତାହେଲେ ଯାଇକି ଆପଣଙ୍କୁ 22 ତାରିଖ ଦିନ 5,000 ମଧ୍ୟ ମିଳିବ। ଯଦି ଆପଣମାନେ ଏସବୁ ସୁବିଧା ଯଦି ନ ପାଆନ୍ତି କେଉଁ ଦିନ, 22 ତାରିଖ ଦିନ, ତାହେଲେ ଆପଣ ଜାଣିଦିଅନ୍ତୁ, 22 ହେଉ କି 23 ତାରିଖ ହେଉ, ସୁଭଦ୍ରା ଯୋଜନା ଆପଣ ମଧ୍ୟ ବଞ୍ଚିତ ରହିବେ। ତ ସେଥିପାଇଁ ଆପଣଙ୍କୁ ଏ ଭିଡ଼ିଓରେ କହିମି କେଉଁମାନେ ପାଇବେ 22 ତାରିଖ ଦିନ 10,000 ଟଙ୍କା, ଗୋଟେ କ୍ୟାଟେଗୋରୀ। ସେକେଣ୍ଡ କ୍ୟାଟେଗୋରୀ ହେଉଛି କେଉଁମାନେ ପାଇବେ 5,000 ଟଙ୍କା। ଏଟା ମଧ୍ୟ ଆପଣଙ୍କୁ ଏ ସୁଭଦ୍ରା ଯୋଜନା ଅପଡେଟ୍ ମଧ୍ୟ ଶେଷରେ କହିବି। ଭିଡ଼ିଓକୁ ଶେଷ ଯାଏ ଦେଖିଲେ ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ମଧ୍ୟ ପାଇପାରିବେ। ତ ଦୟାକରି କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ପାଇବେ ଆଉ ତା ସହିତ ନୂଆ ନୂଆ ଅପଡେଟ୍ ମଧ୍ୟ ପାଇପାରିବେ। ତ ମେନ୍ ଟପିକ୍ ହେଉଛି, ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯେଉଁମାନେ ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇନାହାନ୍ତି, ସେମାନଙ୍କର ରାସନ କାର୍ଡ଼ ତ୍ରୁଟି ଅଛି, ଯେଉଁଥିରେ ମନ୍ତ୍ରୀ ମଧ୍ୟ ସମ୍ବୋଧିତ କରିଛନ୍ତି। ସେମ୍ 22 ତାରିଖ ଦିନ ଯେଉଁ ସୁଭଦ୍ରା ଯୋଜନା ମିଳିବ, ସେମ୍ 22 ତାରିଖ ଦିନ ରାସନ କାର୍ଡ଼ ମଧ୍ୟ କିଛି ଅନଲାଇନରେ ଆସିବ। କିଛି ରାସନ କାର୍ଡ଼ ଅନଲାଇନ୍ କଟିବ, କିଛି ରାସନ କାର୍ଡ଼ ମଧ୍ୟ ଆସିବ। ଯେଉଁମାନଙ୍କ ନାଁ ଅନଲାଇନରେ ଆସିବ, ସେମାନେ ଜାଣିନିଅନ୍ତୁ ସେମାନେ ଯୋଗ୍ୟ ଅଟନ୍ତି। ଯେଉଁମାନଙ୍କର ଅନଲାଇନରେ ରାସନ କାର୍ଡ଼ ନ ଆସିବ, ସେମାନେ ଅଯୋଗ୍ୟ ହିତାଧିକାରୀ। ତ ଏଇଠୁ ଆପଣ ଫାଇନାଲ ଜାଣିଲେ ଯେ ଯଦି ଆପଣଙ୍କର 22 ତାରିଖ ଦିନ ରାସନ କାର୍ଡ଼ ଅନଲାଇନରେ ଶୋ କରୁଥିବ, ତାହେଲେ ଜାଣିନେବେ ଆପଣ ଫାଇନାଲି ସୁଭଦ୍ରା ଯୋଜନା ସେଇଦିନ ମିଳିଯାଇଛି, 5,000 ମିଳିବ ହେଲା ବା 10,000 ଆପଣଙ୍କୁ ମିଳିବା ଯାଉଛି। ଯଦି ଆପଣଙ୍କର 22 ତାରିଖ ଦିନ ସରକାର ଯଦି ରାସନ କାର୍ଡ଼ ଅନଲାଇନରେ ଅପଡେଟ୍ ନ କଲେ ବା ଆପଣଙ୍କ ଡିଲର ଯଦି ଆପଣଙ୍କ 22 ତାରିଖ ଦିନ ରାସନ କାର୍ଡ଼ ଯଦି ବଣ୍ଟନ ନ କରନ୍ତି, ତାହେଲେ ଆପଣ ଫାଇନାଲ ଜାଣିଯିବେ ସେଦିନ ଆପଣଙ୍କର ସୁଭଦ୍ରା ଯୋଜନା ମିଳିବନି। କାହିଁକି ନା ଆପଣଙ୍କର ଏମ୍ଆଇଙ୍କ ପାଖକୁ ଆସିବ, ବ୍ଲକକୁ ଆସିବ ରାସନ କାର୍ଡ଼, ଯେଉଁଟା ଏବେ ଡିଲରଙ୍କ ପାଖକୁ ଆସିବ, ତାପରେ ପରବର୍ତ୍ତୀ ଡିଲରଙ୍କ ପାଖକୁ ଆସିବ। ଡିଲର ଆପଣଙ୍କୁ ରାସନ କାର୍ଡ଼ ମଧ୍ୟ ବଣ୍ଟନ କରିବେ, ଯେଉଁଥିରେ ରଙ୍ଗୀନ, ପୂର୍ବରୁ ଯେଉଁ ରାସନ କାର୍ଡ଼ ଥିଲା ତାର ପରିବର୍ତ୍ତେ ରଙ୍ଗୀନ ରାସନ କାର୍ଡ଼ ଆପଣଙ୍କୁ ମଧ୍ୟ ପ୍ରଦାନ କରାହେବ। ସେଥିରେ ଯଦି ଆପଣ ରଙ୍ଗୀନ ରାସନ କାର୍ଡ଼ ଖଣ୍ଡେ ପାଉଛନ୍ତି, ତାହେଲେ ଫାଇନାଲ 22 ତାରିଖ ଦିନ ଆପଣ ମଧ୍ୟ 5,000 ବା 10,000 ଟଙ୍କା ମଧ୍ୟ ମିଳିବ। ତ ଏଟା ମଧ୍ୟ ଜାଣିପାରିଲେ। ମେନ୍ ଟପିକ୍ ହେଉଛି, ତ ଫାଇନାଲ ହେଉଛି ଆପଣଙ୍କ ଭିତରେ କେଉଁମାନେ 10,000 ଟଙ୍କା ପାଇବେ ଦେଖିନିଅନ୍ତୁ, କେଉଁମାନେ 5,000 ମଧ୍ୟ ପାଇବେ ଦେଖିନିଅନ୍ତୁ। ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ କରାଯାଇନି ବା ଆପଣ କହୁଛନ୍ତି ମୁଁ ହାଇ ମେଣ୍ଟେନ୍ ରେଗୁଲେସନ୍ ବା ଇନକମ୍ ସୋର୍ସ କମ୍ ଅଛି, କିନ୍ତୁ ଅନଲାଇନରେ ଶୋ କରୁଛି, ମୋର ଫିଲ୍ଡ ଭେରିଫିକେସନ୍ ହେଇନାହିଁ, ତ ଆପଣ କିପରି ଅନଲାଇନରେ ଫିଲ୍ଡ ଭେରିଫିକେସନ୍ କରିବାକୁ ପଡ଼ିବ। ଫିଲ୍ଡ ଭେରିଫିକେସନ୍ କଲେ ହିଁ, ଆପଣଙ୍କର ଇନକ୍ୱାରି କଲେ ହିଁ ଆପଣଙ୍କର ଇନକମ୍ ସୋର୍ସ କମ୍ ଅଛି ବୋଲି ଆପଣ ମଧ୍ୟ ସରକାର ମଧ୍ୟ ଅପଡେଟ୍ ଦେଇପାରିବେ। ତ ସେଥିପାଇଁ ଫିଲ୍ଡ ଭେରିଫିକେସନ୍ ମ୍ୟାଣ୍ଡେଟୋରୀ। ଯଦି ଫିଲ୍ଡ ଭେରିଫିକେସନ୍ ହେଇଗଲା, ତାହେଲେ 22 ତାରିଖ ଦିନ ଆପଣଙ୍କ ରାସନ କାର୍ଡ଼ ମଧ୍ୟ ଅପଡେଟ୍ ଆସିଯିବ। ଯେଉଁମାନେ ଦେଖନ୍ତୁ ପ୍ରଥମ କିସ୍ତି ପାଇନାହାନ୍ତି, ଏବେ ବି ସେମାନଙ୍କର ଅଣ୍ଡର ପ୍ରୋସେସରେ ଅଛି, ସେଇମାନଙ୍କର ଯେଉଁମାନଙ୍କର ଅଣ୍ଡର ପ୍ରୋସେସର ଏବେ ବି ଅଛି, ପଇସା ଟଙ୍କାଟେ ପାଇନାହାନ୍ତି, ସେଇମାନଙ୍କୁ 10,000 ଲେଖାଏଁ ମିଳିବ। କେଉଁ ଦିନ? 22 ତାରିଖ ବା 23 ତାରିଖ ଦିନ।
ଯେଉଁମାନଙ୍କର ଆପ୍ରୁଭ୍ ହେଇଛି, ଗୋଟେ ଇନଷ୍ଟଲମେଣ୍ଟ ଅଲରେଡ଼ି ପାଇସାରିଛନ୍ତି, ପୂର୍ବରୁ ଫାଷ୍ଟ ଇନଷ୍ଟଲମେଣ୍ଟ ପାଇଛନ୍ତି, କିନ୍ତୁ ସେକେଣ୍ଡ ଇନଷ୍ଟଲମେଣ୍ଟ ରାସନ କାର୍ଡ଼ ପାଇଁ ତ୍ରୁଟି ଥିଲା, ସେମାନଙ୍କ ଯଦି 22 ତାରିଖ ଦିନ ରାସନ କାର୍ଡ଼ର କିଛି ଆପ୍ରୁଭ୍ ହେଇଗଲା, ରାସନ କାର୍ଡ଼ ଯଦି ଅନଲାଇନ୍ ଆପ୍ରୁଭ୍ ହେଇଗଲା, ତାହେଲେ ଆପଣମାନେ ଫାଇନାଲି ଜାଣି ନିଅନ୍ତୁ, ଆପଣଙ୍କର ହିଁ ସୁଭଦ୍ରା ଯୋଜନାର ସେକେଣ୍ଡ ଇନଷ୍ଟଲମେଣ୍ଟ କ'ଣ ହେବ? ସେକେଣ୍ଡ ଇନଷ୍ଟଲମେଣ୍ଟ ଆପଣଙ୍କର କେତେ ଆସିବ? 5000 ଲେଖା ମଧ୍ୟ ଆସିବ। 5000 ମିଳିବ। ଯେଉଁଟା ପ୍ରଥମ କିସ୍ତି ପାଇଛନ୍ତି, ସେକେଣ୍ଡ କିସ୍ତି ଆପଣଙ୍କୁ ମିଳିବ। ଯେଉଁମାନଙ୍କର ଅଣ୍ଡର ପ୍ରୋସେସରେ ଥିବ, ସେଇମାନଙ୍କୁ ଆସିବ କେତେ ଟଙ୍କା ନା 10,000 ଟଙ୍କା ମଧ୍ୟ ପ୍ରଦାନ ସରକାର ମଧ୍ୟ କରେଇବେ। ତ ଏଇଟା ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ। ତ ସେଥିପାଇଁ ଆପଣଙ୍କ ଭିତରେ ଆପଣ ଯଦି ଜାଣିଛନ୍ତି, ଏସବୁ ଦେଖି ନିଅନ୍ତୁ। ଯଦି ଆପଣଙ୍କ ରାସନ କାର୍ଡ଼ ଯଦି ଅନଲାଇନରେ ଆବେଦନ କରିନାହାନ୍ତି, ତାହେଲେ ଯାଇକି ଏମ୍ଆଇ କିମ୍ବା ବ୍ଲକ ସହିତ ଯୋଗାଯୋଗ କରିକି ରାସନ କାର୍ଡ଼ ଖଣ୍ଡେ ଆପ୍ଲାଏ କରିଦିଅନ୍ତୁ। କାଲି ବି ମଧ୍ୟ ସମୟ ଅଛି। ଯଦି ପୁନଃ ପୂର୍ବରୁ ଆପ୍ଲାଏ କରିଛନ୍ତି, ଯଦି ସେ ଅନଲାଇନରେ ଡାଟାଟା ଶୋ କରୁଛି ନାହିଁ, ଏମ୍ଆଇ ସହିତ ଯୋଗାଯୋଗ କରନ୍ତୁ ବା ଆପଣ ଯେଉଁ ସିଏସସି ସେଣ୍ଟର ଆପ୍ଲାଏ କରିଥିଲେ, ସେ ରସିଦ ନେଇକି ଚେକ୍ କରିଦିଅନ୍ତୁ, ସେ ଅନଲାଇନରେ ସେ ରିସିପ୍ଟଟା ଆକ୍ଟିଭ୍ ଅଛି କି ଡିଆକ୍ଟିଭ୍ ହେଇସାରିଲାଣି, ସେଟା ମଧ୍ୟ ଟିକେ ସମ୍ବନ୍ଧିତ ମଧ୍ୟ ଜାଣିପାରିବେ, ଠିକ୍ ଭାବରେ ଜାଣିପାରିବେ। ତ ଏସବୁ ଅପଡ଼େଟ୍ ଆପଣ କଲା ପରେ 22 ତାରିଖ ହେବ ମାନେ ତୁରନ୍ତ ଆପଣଙ୍କ ସୁଭଦ୍ରା ଯୋଜନା କ'ଣ ହେବ? 22 ତାରିଖ ଦିନ 5000 ବା 10,000 ଟଙ୍କା ମଧ୍ୟ ଧଡ଼ ଧାଡ଼ ଧଡ଼ ପଇସା ମଧ୍ୟ ଆସିଯିବ। କିନ୍ତୁ ଯେଉଁମାନେ ଅଣ୍ଡର ପ୍ରୋସେସର ଅଛି, 10,000 ପାଇବେ, ସେମାନଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ଯେଉଁମାନଙ୍କର ଦେଖିବେ, ଯେଉଁମାନଙ୍କର 5000 ଆସିବାର ଅଛି ବା ଆପ୍ରୁଭ୍ ହେଇଛି ଗୋଟେ ଇନଷ୍ଟଲମେଣ୍ଟ, ସେକେଣ୍ଡ ଇନଷ୍ଟଲମେଣ୍ଟ ଆପ୍ରୁଭ୍ ହେଇନି, ସେମାନେ ମଧ୍ୟ ଗୋଟେ କାମ କରିବେ। କ'ଣ କରିବେ ଦେଖନ୍ତୁ। ସର୍ବପ୍ରଥମେ ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଲାଭ ପାଇନଥିବା ଆବେଦନକାରୀମାନଙ୍କୁ ପରାମର୍ଶ ଦିଆଯାଉଛି କି ସେମାନେ ଏହି ତାଲିକାକୁ ଯାଞ୍ଚ କରନ୍ତୁ। ଏହି ତାଲିକାରେ ତାଙ୍କର ନାମ ଥାଏ, ତାହେଲେ ଆକାଉଣ୍ଟକୁ ବା ଆକାଉଣ୍ଟରେ ଥିବା ବ୍ୟାଙ୍କ ଆକାଉଣ୍ଟ ଯାଇକି ଆକାଉଣ୍ଟରେ କୋଉଠି ସିଧାସଳଖ ଯଦି ଆପଣଙ୍କ ଅନଲାଇନ୍ ନାଁ ଶୋ କରୁଛି, ତାହେଲେ ଅଣ୍ଡର ପ୍ରୋସେସ୍ ଶୋ କରୁଛି ବା ଆପ୍ରୁଭ୍ ହେଇଛି, ତାହେଲେ ଡିବିଟି ଏନାବୁଲ୍ କରିଦିଅନ୍ତୁ। ସିଧାସଳଖ ହସ୍ତାନ୍ତର ହେବ ଯୋଗ୍ୟ। ଡିବିଟି ଏନାବୁଲ୍ ନଥିବା ପର୍ଯ୍ୟନ୍ତ ଆପଣଙ୍କର ସୁଭଦ୍ରା ଯୋଜନାର ଅଧୀନରେ ସହାୟତା ରାଶି ପାଇବା ପାଇଁ ପାଇପାରିବେ ନାହିଁ ବା ସେଥିପାଇଁ ଆପଣଙ୍କୁ ସୁଭଦ୍ରା ଯୋଜନା ଡିବିଟି ଏନାବୁଲ୍ ମଧ୍ୟ କରନ୍ତୁ। ଯଦି ଡିବିଟି ଏନାବୁଲ୍ ନ କରନ୍ତି, ଆଗାମୀ ଦିନ ମାନେ 22 ତାରିଖ ସୁଭଦ୍ରା ଯୋଜନା ମଧ୍ୟ ବଞ୍ଚିତ ରହିବେ। ତ ସେଥିପାଇଁ ଯଦି ଆପଣ ସିଧାସଳଖ ଆପଣଙ୍କର ନାମ ଯଦି ଅନଲାଇନରେ ଶୋ କରୁଛି, ଆପଣ ଯାଇକି ରାସନ କାର୍ଡ଼ର ଅପଡ଼େଟ୍ ମଧ୍ୟ କରେଇଦେବେ। ଆଉ ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯାଇକି ଡିବିଟି ଲିଙ୍କ ମଧ୍ୟ ଚେକ୍ କରିଦିଅନ୍ତୁ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଏନାବୁଲ୍ ଅଛି ବା ଡିବିଟି ଲିଙ୍କ ଅଛି ଆଧାର କାର୍ଡ଼ ସହିତ, ତୁରନ୍ତ ଆପଣଙ୍କୁ ସୁଭଦ୍ରା ଯୋଜନା କ'ଣ ହେବ? 22 ତାରିଖ ଦିନ 10,000 ବା 5000 ଟଙ୍କା ମଧ୍ୟ ପ୍ରଦାନ ମଧ୍ୟ କରାଯିବ। ଅଣ୍ଡର ପ୍ରୋସେସ୍ ମାନଙ୍କୁ 10,000 ମିଳିବ, ଯେଉଁମାନଙ୍କର ଆପ୍ରୁଭ୍ ଅଛି ସେମାନଙ୍କୁ ମଧ୍ୟ 5000 ମିଳିବ। ତ ଏଥିପାଇଁ ଆପଣଙ୍କୁ ଏଇସବୁ ଅପଡ଼େଟ୍ ମଧ୍ୟ କରିଦେବା ନିହାତି ମ୍ୟାଣ୍ଡେଟୋରି। ତ ସେଥିପାଇଁ ଆପଣଙ୍କୁ ଏଇ ଯେଉଁ ସ୍କ୍ରିନ୍ରେ ଯାହା ବି ଅପଡ଼େଟ୍ କରାଯିବ, ସରକାର ତରଫରୁ ଯେଉଁ ସ୍କ୍ରିନ୍ରେ ଯାହା ବି ଲେଖିଛନ୍ତି, ସେଇଟାକୁ ଆପଣଙ୍କୁ ମାନିକି ଚଳିବାଟା ନିହାତି ଆବଶ୍ୟକ। ଏସବୁ କ୍ୟାଟେଗୋରୀ ଭିତରେ ଯଦି ଆପଣଙ୍କ ନାଁ ଆସିଗଲା ରାସନ କାର୍ଡ଼ରେ, ଫାଇନାଲି ଆପଣମାନେ ଜାଣି ନିଅନ୍ତୁ, ଆପଣଙ୍କୁ ସୁଭଦ୍ରା ଯୋଜନାରେ କେହି ବି ବଞ୍ଚିତ କରିବେନି। ଆପଣ ଏଭଳିଆ 5 ବର୍ଷ ପର୍ଯ୍ୟନ୍ତ 50,000 ଟଙ୍କାର ମଧ୍ୟ ସୁଭଦ୍ରା ଯୋଜନା ମଧ୍ୟ ଲାଭ ମଧ୍ୟ ପାଇପାରିବେ, ଯେଉଁଥିରେ ଆପଣଙ୍କ ରାସନ କାର୍ଡ଼ ନାମ ମଧ୍ୟ ଆସିବା ନିହାତି ଆବଶ୍ୟକ। ତ ସେଥିପାଇଁ ଆପଣଙ୍କ ନାମ ମଧ୍ୟ ଆସିବା ନିହାତି ଆବଶ୍ୟକ ବୋଲି ସରକାର ତରଫରୁ ମ୍ୟାଣ୍ଡେଟୋରି ମଧ୍ୟ କରାଯାଇଛି।